6 ମନ୍ଥ ହେଲାଣି ଫ୍ରିରେ ଏଠି ଡ୍ୟାନ୍ସ ଶିଖୁଛୁ। ଯାହାର ଅର୍ଥ ଅଭାବ ଅଛି, ସେମାନେ ମଧ୍ୟ ଆସିକି ଏଠାରେ ଡ୍ୟାନ୍ସ ଶିଖିପାରିବେ।
କଳା କୁଟୀର ଏଣ୍ଟରପ୍ରାଇଜେସର ପ୍ରୟାସ ଓଡ଼ିଶାର ନୂଆ ନୂଆ ପ୍ରତିଭା ଏବଂ ଆଗକୁ ନ ବଢ଼ିପାରୁଥିବା ପ୍ରତିଭାଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦିଆଯିବା। ଆଜିକା ଦିନରେ ଲୁଚି ଯାଉଥିବା ପ୍ରତିଭାକୁ ସମାଜକୁ ଆଣିବାର ପ୍ରୟାସ କଳା କୁଟୀର ଏଣ୍ଟରପ୍ରାଇଜେସର। ତାଙ୍କ କହିବା ଅନୁଯାୟୀ, କେହି ଅର୍ଥ ଅଭାବରୁ ନିଜର ପ୍ରତିଭାକୁ ବିଲୁପ୍ତ ନ କରନ୍ତୁ। ନିକଟରେ ଆମେ ବିଭିନ୍ନ ଜାଗାରେ ଦେଖିଛେ, କିଏ ଅର୍ଥ ଅଭାବରୁ ତ କିଏ ଉଚିତ ଶିକ୍ଷା ନ ପାଇ ନିଜର ପ୍ରତିଭାକୁ ପ୍ରକାଶ କରିପାରୁନାହାନ୍ତି, ଯାହାଦ୍ୱାରା ହଜିଯାଉଛି ଆମ କଳା ଓ ସଂସ୍କୃତି। ଦେଖିବାକୁ ଗଲେ ଆଗ ଭଳି ସେ କଳା ଆଉ ଦେଖିବାକୁ ମିଳୁନି। ଆଗରୁ ଘରେ ଘରେ ଦେଖିବାକୁ ମିଳୁଥିଲା ହସ୍ତକଳାଠାରୁ ଆରମ୍ଭ କରି ନୃତ୍ୟ ପର୍ଯ୍ୟନ୍ତ। ଏବେ କୁନି କୁନି ପିଲାକୁ ଉଚିତ ଶିକ୍ଷା ଦିଆଯାଉନି, ଯାହାଦ୍ୱାରା ପ୍ରତିଭା ସବୁ ଲୁଚି ଯାଉଛନ୍ତି।
ଆମେ 6 ମନ୍ଥ ହେଲାଣି ଫ୍ରିରେ ଏଠି ଡ୍ୟାନ୍ସ ଶିଖୁଛୁ। ଯାହାର ଅର୍ଥ ଅଭାବ ଅଛି, ସେମାନେ ମଧ୍ୟ ଆସିକି ଏଠାରେ ଡ୍ୟାନ୍ସ ଶିଖିପାରିବେ। ଆଉ ଯେଉଁମାନଙ୍କୁ କଣ୍ଟାକ୍ଟ କରିବାର ଇଚ୍ଛା ଅଛି, ଆମ ମ୍ୟାଡ଼ାମମାନଙ୍କୁ କଣ୍ଟାକ୍ଟ କରିପାରିବେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ କମଲ ଲୋଚନ ପରିଡ଼ା, ଯାହାକୁ ଆପଣ ଆର୍ଟିଷ୍ଟ ହିସାବରେ ସବୁବେଳେ ଦେଖି ଆସିଛନ୍ତି। ପାଠପଢ଼ା ସହିତ ମୁଁ ଏଇ ଆର୍ଟ ପାଖକୁ ଆସିଥିଲି because ଏଥିପାଇଁ କି ମୁଁ ଚାହେଁ ପିଲାମାନେ ଯେଉଁ ରହିଯାଇଛନ୍ତି, ଯାହାଙ୍କର ପ୍ରତିଭା ଅଛି କିନ୍ତୁ ସେମାନେ କିଛି ଏଫର୍ଟ ପାଇପାରୁନାହାନ୍ତି, ପ୍ଲାଟଫର୍ମ ପାଇପାରୁନାହାନ୍ତି, ସେଇମାନଙ୍କୁ ମୁଁ ଚାନ୍ସ ଦେବି ଏଇଠାରେ। ଆଉ ମୁଁ ବି ନିଜେ ଯେଉଁ ଟିମ୍ ଗଢ଼ିଛି, ଆଶା କରେ ସେଇ ଟିମ୍ ମାଧ୍ୟମରେ କିଛି ଗରିବ ପିଲାମାନଙ୍କୁ ବି ମଧ୍ୟ ହେଲ୍ପଫୁଲ୍ କରିବୁ ଏବଂ ଅଲଗା ଯେଉଁ ପିଲାମାନେ ବି ଅଛନ୍ତି, ଯେଉଁମାନେ କି ପ୍ଲାଟଫର୍ମ ପାଇନାହାନ୍ତି, ସେମାନଙ୍କୁ ପ୍ଲାଟଫର୍ମ ଦେଇ ଓଡ଼ିଶାର କଳା ସଂସ୍କୃତିକୁ ଆଗରେ ନେଇ ପହଞ୍ଚାଇବା ମୋର ଲକ୍ଷ୍ୟ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ model actor and poet Sudhir. ଆମେ ଆଜି ଆସିଛୁ କଳାକୁଟୀର ଅର୍ଗାନାଇଜେସନ ଆଣ୍ଡ କ୍ରିଷ୍ଣା ଗାଇଡଲାଇନର ଏଇ ସ୍ପେଶାଲ ଇଭେଣ୍ଟକୁ। କ୍ରିଷ୍ଣା ଗାଇଡଲାଇନ ଯୋଉଟାକି ଏକ ବହୁତ ଭଲ ଇନଷ୍ଟିଟ୍ୟୁସନ କଟକର, ଆଉ କଳାକୁଟୀର ଅର୍ଗାନାଇଜେସନ ଯିଏକି ଏକ ନୂଆ ଇନିସିଏଟିଭ ନେଇଛନ୍ତି ଓଡ଼ିଶାର ସବୁ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଆଉ ସମସ୍ତଙ୍କୁ ବିନା ମୂଲ୍ୟରେ ଆର୍ଟ, ମଡେଲିଂ, ପେଣ୍ଟିଂ ସବୁ କୁରରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆଉ ପ୍ରତିଭାମାନଙ୍କୁ ବାହାର କରିବା ପାଇଁ। ସୋ ଏଇଭଳି ପଦକ୍ଷେପ ନେଇଥିବାରୁ କମଲଜୀଙ୍କୁ ମୁଁ thank you ଜଣାଇବି ଆଉ କୃଷ୍ଣ ସାର୍ଙ୍କୁ ମୁଁ ବହୁତ thank you ଜଣାଇବି, ଯାହାକୁ ମତେ ଏଇଠିକି ଇନଭିଟେସନ ଦେଇଥିବାରୁ। So thank you so much. Hope କରେ ଏଇ ଶୋଟା ଏମିତି ସକ୍ସେସଫୁଲ ହଉ ଆଉ ଇଭେଣ୍ଟଟା ବହୁତ ଭଲରେ ଭଲରେ ହଉ।
ମୁଁ ହେଉଛି ଆପଣମାନଙ୍କର ହେଲିନା ପ୍ରିୟଦର୍ଶିନୀ। ଆପଣମାନେ ବୋଧେ ଜାଣିଥିବେ ଆମ ଝିଲିର ବୁଲବୁଲ। ତ ମୁଁ ଏବେ ଅଛି କଳାକୁଟୀର ଅର୍ଗାନାଇଜେସନରେ ଚିଫ୍ ଗେଷ୍ଟ ହିସାବରେ, ଯାହାର ଫାଉଣ୍ଡର ହେଉଛନ୍ତି କମଲ ଲୋଚନ ପରିଡ଼ା। ତ ଆଙ୍କର ଚିନ୍ତାଧାରା ବହୁତ ହି ନିଆରା, ବହୁତ ହି ୟୁନିକ୍। ଆଙ୍କର ଚିନ୍ତାଧାରା ମାନେ ଏତେ ୟୁନିକ୍ ଯେ ଏମାନେ ଚାହୁଁଛନ୍ତି କି ଯେଉଁମାନେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନ୍ କରେଇବେ, ଏମାନଙ୍କୁ ଶିଖେଇବେ କିଛି ନୂଆ ଜିନିଷ, ନୂଆ ଓଡ଼ିଶାର କଲଚର ସବୁ।
ଜୟ ଜଗନ୍ନାଥ। ମୋ ନାଁ ଐଶ୍ୱର୍ଯ୍ୟା ପଟ୍ଟନାୟକ। ମୁଁ ହେଉଛି କୋ ଫାଉଣ୍ଡର ଅଫ୍ କଳାକୁଟୀର ଅର୍ଗାନାଇଜେସନ୍। କଳାକୁଟୀର ଅର୍ଗାନାଇଜେସନ୍ ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ କି ଆମେ ଡିଫରେଣ୍ଟ ଟାଇପ୍ର କଳାକୁ ନେଇକି ଗୋଟେ ଅର୍ଗାନାଇଜେସନ୍ ହେଇଛି, ଯେଉଁଥିରେ କି ଡ୍ୟାନ୍ସ ବି ପିଲା କରିବେ, ଯେଉଁମାନେ ସିଙ୍ଗିଂ ବି କରିବେ, ମଡେଲିଂ ବି କରୁଛନ୍ତି। ପ୍ରଫେସନାଲି ମୁଁ ଜଣେ ସିଙ୍ଗର, ତା ସହିତ ଫଟୋସୁଟ୍ କରେ, ଟ୍ରାଡିସନାଲ୍ ମଡେଲିଂ କରେ, ଲେଖାଲେଖି କରେ। ତ ଗୋଟେ various kinds of differentiation of କଳାକୁ ନେଇକି ଗୋଟେ ଗଠନ କରାଯାଇଛି କଳାକୁଟୀର ଗୋଟେ ଅର୍ଗାନାଇଜେସନ୍। ଯାହା ବି ଆପଣ ଫଣ୍ଡସ୍ ଆସୁଛି, କୌଣସି ରିଚ୍ ମାନେ ଯଦି ଡୋନେଟ୍ ବି କରିପାରିବେ କି ପିଲାମାନଙ୍କ ପାଇଁ ଡୋନେଟ୍ କରୁଛନ୍ତି କି ଯେଉଁମାନେ ସେଲିବ୍ରିଟି ଅଛି ସେମାନେ ଯଦି ଡୋନେଟ୍ କରୁଛନ୍ତି, ସେଗୁଡ଼ା ସବୁ ଫଣ୍ଡ ଗୁଡ଼ାକ ଯାଏ ଯେଉଁମାନେ ଯେଉଁଠି ଇଭେଣ୍ଟ ହୁଏ ପିଲାମାନଙ୍କ ପାଇଁକା ଖର୍ଚ୍ଚ କରାଯାଏ। ଯେଉଁମାନେ ପିଲାମାନେ ଫ୍ରିରେ ବି ଶିଖିବାକୁ ଚାହୁଁଛନ୍ତି ଜିନିଷ ଗୁଡ଼ା ଏଠି ଆସିକି ଶିଖିପାରିବେ।
ଗୋଟେ ବର୍ଷର ଅଧିକ ଆସିଲାଣି, ଆମେ ଏଠି ଫ୍ରିରେ ଆର୍ଟ କ୍ଲାସ୍ ଶିଖୁଛୁ। ଆମେ ବହୁତ ଶିଖି ସାରିଲୁଣୁ, ବହୁତ ଭଲ ଲାଗେ।
କଳା କୁଟୀର ଏଣ୍ଟରପ୍ରାଇଜେସ୍ ଅଧ୍ୟକ୍ଷ କମଲ ଲୋଚନଙ୍କ କହିବା କଥା, ଓଡ଼ିଶାର ଯାହାର ପ୍ରତିଭା ଅଛି, ଯଦି ସେମାନେ କିଛି ସୁଯୋଗ ପାଇପାରୁନାହାନ୍ତି, ସେମାନେ ଏଇଠି ଆସି ବିନା ମୂଲ୍ୟରେ ଶିଖି ଉଚ୍ଚ ସ୍ଥାନକୁ ଯାଇପାରିବେ। ଏବଂ ଏହି କଳା କୁଟୀର ଏଣ୍ଟରପ୍ରାଇଜେସ୍ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅଛି, ସେଇଠି ଯାଇ ପିଲା ଆଡ଼ମିସନ୍ କରି ଶିଖିପାରିବେ। କଳା କୁଟୀର ଏଣ୍ଟରପ୍ରାଇଜେସରେ ଆପଣ ସଙ୍ଗୀତ, ଚିତ୍ର, ନୃତ୍ୟ ଓ ଅଭିନୟ ଶିଖିପାରିବେ। ପିଲାମାନଙ୍କୁ ଅଭିଜ୍ଞତ ଶିକ୍ଷକମାନେ ଶିକ୍ଷାଦାନ କରିବେ, ଯାହାଦ୍ୱାରା ପିଲାମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେବନି। ତେଣୁ ଯିଏ ଚାହିଁବେ ଶିକ୍ଷା ପାଇଁ କଟକର ଲିଙ୍କ ରୋଡ ନିକଟସ୍ଥ କଳା କୁଟୀର ଏଣ୍ଟରପ୍ରାଇଜେସକୁ ଆସି ଆଡ଼ମିସନ୍ କରିପାରିବେ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।